ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଜୟ ଭାରତ, ଜୟ ଓଡ଼ିଶା। ଖୁସିର ଯେନ୍ ଦୃଶ୍ୟ ଆପଣମାନେ ଦେଖୁଛନ୍, ସେଟା ଆମର ଦେଶ, ଆମର ରାଜ୍ୟ ଓଡ଼ିଶା ଲାଗି ଆନିଛନ୍ ପ୍ରମୋଦ ଭଗତ। ପ୍ରମୋଦ ଭଗତ ବରଗଡ଼ ଜିଲ୍ଲା ଅତାବିରାର ବ୍ୟାଡମିଣ୍ଟନ ଖେଳାଳିଆନ୍। ଟୋକିଓ ଅଲମ୍ପିକରେ ହେଉଥିବା ପାରା ଅଲମ୍ପିକରେ ପ୍ରମୋଦ ଭଗତ ଗ୍ରେଟ୍ ବ୍ରିଟେନର ଖେଳାଳି ଡାନିଏଲ ବେଥେଲକେ ହରେଇକରି ସ୍ୱର୍ଣ୍ଣ ପଦକ ହାସଲ କଲେ। ତାଙ୍କର ଜିତର ଖୁସିରେ ମାତ୍ର ଅତାବିରା ନାହିଁ କି ଓଡ଼ିଶା ନାହିଁ, ସାରା ଭାରତ ଖୁସିରେ ଝୁମି ଯାଉଛି। ଆସୁନ୍, ଆମେ ବି ମିଶମା ସେହି ଖୁସିରେ।
ଆଇଏନ୍ ପ୍ରମୋଦ ଭଗତର ସୁବର୍ଣ୍ଣ ବିଜୟକେ ଆପଣ କେନ୍ତା ହିସାବ ଦେଖୁଛନ୍ ଆର୍?
ମାନେ ବର୍ଣ୍ଣନା କରିବାର ଭାଷା ନାହିଁ। ଛୋଟବେଳୁ ଆମେ ତାକୁ ଦେଖିଛୁ, ଯେଉଁ ପରିଶ୍ରମ, ଯେଉଁ ତପସ୍ୟା କରିକି ସେ ଆଜି ଯାଇଥିଲା। ବିଶ୍ୱ ବିଜୟୀ ତ ଥିଲା ପୂର୍ବରୁ, ୱାର୍ଲଡ ନମ୍ବର 1 ପାରା ବ୍ୟାଡମିଣ୍ଟନ ପ୍ଲେୟାର, କିନ୍ତୁ ଆଜି ପାରା ଅଲିମ୍ପିକରେ ଯେଉଁ ଭଳିଆ ଗୋଲ୍ଡ ମେଡାଲ ନେଇକି ଆସିଲା, ଦେଖନ୍ତୁ, ଫାର୍ଷ୍ଟ ସେଟ୍ ଆରାମରେ ଜିତିବା ପରେ ସେକେଣ୍ଡ ସେଟ୍ରେ ପଛୁଆ ଥାଇକି ମଧ୍ୟ କିଭଳିଆ ବ୍ୟାକ୍ କଲା, ସେଥିରୁ ଜଣାପଡ଼ୁଛି ତାର କେତେ ତା ଭିତରେ ଷ୍ଟ୍ରେଙ୍ଗଥ ଅଛି ଆଉ କେତେ ବଢ଼ିଆ ସେ ପରଫର୍ମାନ୍ସ ଦେଉଛି। ଆମେ ବହୁତ ଅତାବିରାବାସୀ ବହୁତ ଖୁସି, ଆମର ଭାଇ ଆଜି ବିଶ୍ୱ ବିଜୟୀ ହେଇକି ଗୋଲ୍ଡ ମେଡାଲ ନେଇକି ଫେରୁଛନ୍ତି।
भारत माता की जय, प्रमोद भगत की जय, दुर्गा माता की जय।
ପ୍ରମୋଦ ଭଗତର ଯେଉଁ ବିଜୟ, ବିଶ୍ୱ ବିଜୟର ଗୋଟେ ଯେଉଁ ମିଳିଲା, ସେଥିର ବିଷୟରେ ଆପଣ କାଣା ଦେଖୁଛନ୍? ଅତାବିରାରେ ଯେତେବେଳେ ଆପଣଙ୍କର ଖେଳ ଲାଗି ଏତ୍କି ବହୁତ ବଢ଼ିଆ ସ୍କୋପ୍ ମିଳିଛେ, ଆର୍ ଆମର ଅତାବିରାରୁ ଗୋଟେ ପିଲାଟେ ଆସି ଯାଇଛେ ଯେ ୱାର୍ଲଡ କପ୍ରେ ଫାଇନାଲ୍ ମ୍ୟାଚ୍ରେ ଜିତି ସାରିଲାନ, ଆପଣଙ୍କର କାଣା କହିବାର ଅଛି ତାର ଉପରେ?
ପାର୍ଥସାରଥୀ ପଣ୍ଡା, ଅତାବିରା। ଆଜି ଆମେ ସମସ୍ତେ ଦେଖୁଥିଲା କି ଆମର ଅତାବିରା ମାଟିର ପିଲା ପ୍ରମୋଦ ଭଗତ ଆଜି ଗୋଲ୍ଡ ମେଡାଲ ଲାଗି ଆଜି ଟୋକିଓ ଅଲିମ୍ପିକ୍ସରେ ଖେଲୁଥିଲେ। ସମସ୍ତଙ୍କର ଆଶା ତାଙ୍କର ଉପରେ ଥିଲା ଆଉ ସେ ଆଶାକେ ସେ ପୂର୍ଣ୍ଣ କରିଛନ୍। ଆଜି ତାଙ୍କର ଯେନ୍ ଏ ଜିତର ଶ୍ରେୟଟା ଆମେ ଅତାବିରା, ଆମର ରାଜ୍ୟ ଏବଂ ଆମର ଦେଶବାସୀকে ଉତ୍ସର୍ଗିତ କରୁଛୁ। ଆଜି ତାଙ୍କର ବହୁତ ପ୍ରଚେଷ୍ଟା, ତାଙ୍କ ନିଜର ଗୋଟେ ଅଧ୍ୟବସାୟ ବଳରେ ସେ କେତେ ଆଗକୁ ଯାଇପାରିଛନ୍, ସେଇଟା ଆଜି ଗୋଟେ ଯୁବପିଢ଼ି ଲାଗି ଗୋଟେ ପ୍ରେରଣାର ଉତ୍ସ ହେ। ଆର୍ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ସହ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆର୍ ସେ ଅତାବିରା ଆସିଲେ ଆମେ ଭବ୍ୟ ତାଙ୍କୁ ସ୍ୱାଗତ କରମୁ। ଆଉ ତାଙ୍କର ଏହି ଖେଳର ଅନୁପ୍ରାଣିତ ହେଇକିରି ବହୁତ ଖେଳାଳି ଆଗକୁ ଦେଶର, ନିଜର ଗାଁର, ନିଜର ଜିଲ୍ଲାର, ନିଜର ରାଜ୍ୟର ନାଁ ଆଉ ଆଗକେ ନେବେ ବୋଲି ଆମେ ଆଶା।